ନବୀନଙ୍କ ପଞ୍ଚମ ପାଳିରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, କ'ଣ ରହିବ ମାପକାଠି, କେଉଁ ଜିଲ୍ଲାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବନିର୍ବାଚିତ ବିଧାୟକଙ୍କ ମଧ୍ୟରେ ମଧ୍ୟ କଳ୍ପନା ଜଳ୍ପନା। ନବୀନଙ୍କ ଚତୁର୍ଥ ପାଳିର 15 ଜଣ ମନ୍ତ୍ରୀ ପୁନର୍ବାର ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି। ଏଥର ଭେଟରାନଙ୍କ ସହ କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ସେଭଳି ଦଳ ପ୍ରତି ଆନୁଗତ୍ୟ ଏବଂ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାକୁ ମଧ୍ୟ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ରେସ୍ରେ ପ୍ରତାପ ଦେବ, ପ୍ରତାପ ଜେନା ଏବଂ ସୂର୍ଯ୍ୟ ପାତ୍ରଙ୍କ ନାଁ ଆଗରେ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ଉଷା ଦେବୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ପ୍ରକୃତରେ ଗଞ୍ଜାମବାସୀ କ'ଣ ଆଶା ରଖିଛନ୍ତି ସେମାନଙ୍କ ନେତାଙ୍କଠାରୁ, ସେମାନେ ମନ୍ତ୍ରୀପଦକୁ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ବିଗତ ଦିନମାନଙ୍କର ଟ୍ରେଣ୍ଡ ଦେଖିଲେ ଏବଂ 2019ର କଥା ଦେଖିଲେ ମନ୍ତ୍ରୀପଦ କାହା କାହାକୁ ମିଳିପାରେ, ସମ୍ଭାବନା କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶାରୁ ଯୋଡ଼ୁଛନ୍ତି ଆମ ମୁଖ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆଉ ପ୍ରକାଶ, ଗଞ୍ଜାମବାସୀଙ୍କର ଆଶା ଅପେକ୍ଷା କ'ଣ ଅଛି? କାରଣ ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନେ ପୁନର୍ବାର ବିଜୟ ଲାଭ କରିକି ଆସିଛନ୍ତି, ସମ୍ଭାବନା ତ ଯଥେଷ୍ଟ ରହୁଛି, ତଥାପି ଖାସ କରିକି ଜିଲ୍ଲାବାସୀଙ୍କର ଆଶା ଅପେକ୍ଷା କ'ଣ ରହୁଛି ଚଳିତ ସରକାରରୁ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ସବୁଠି ବର୍ତ୍ତମାନ ସେଇ ଏକା ଚର୍ଚ୍ଚା, କିଏ ସ୍ଥାନ ପାଇବ ପଞ୍ଚମ ମନ୍ତ୍ରିମଣ୍ଡଳ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ପଞ୍ଚମ ସରକାରରେ ଗଞ୍ଜାମ ଜିଲ୍ଲାରୁ କିଏ ମନ୍ତ୍ରୀ ରୂପେ ପ୍ରତିନିଧିତ୍ୱ କରିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯଦି ବରିଷ୍ଠ ଭିତ୍ତି କଥା ଯଦି ଆମେ ଦେଖିବା, ତାହେଲେ ବରିଷ୍ଠରେ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି, କାରଣ ସିଏ 7 ଥର ନିର୍ବାଚିତ। ସେହିପରି ତାଙ୍କ ପଛକୁ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏକି 6 ଥର ନିର୍ବାଚିତ ହୋଇଛନ୍ତି। ତାଙ୍କ ପଛକୁ ରହିଛି ସେହିପରି ଉଷା ଦେବୀ, ଯିଏକି 6 ଥର ନିର୍ବାଚିତ ହୋଇଛନ୍ତି। ଆଉ ଯଦି ଆମେ ଜିଲ୍ଲା ସଂଗଠନ କଥା ଦେଖିବା, ଜିଲ୍ଲା ସଭାପତି ରୂପେ ଯେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ଗୋପାଳପୁର ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛି। କାରଣ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ସୋରଡ଼ାରୁ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଆଉ ପୋଲସରାରୁ ଯିଏ ଅଛନ୍ତି ଶ୍ରୀକାନ୍ତ ସାହୁ, ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ନବାଗତ, ଅର୍ଥାତ୍ ସମସ୍ତେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଏଣୁ ବରିଷ୍ଠ ନେତାଙ୍କର କଥା ଉଠୁଛି। ତ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଗତକାଲି ମଧ୍ୟ ସେ କଥା ଉପରେ ମୁଁ ଗୁରୁତ୍ୱ ଦେଇଥିଲି ଯେ ଯେହେତୁ ଆଗକୁ ଆସୁଛି ପୌର ନିର୍ବାଚନ, ଏଣୁ ପୌର ନିର୍ବାଚନରେ କିପରି ଦଳକୁ ବେଶ ସଫଳତା ମିଳିବ, କାରଣ କେବଳ ତ ଲୋକଙ୍କର ସେବା କରିବା ସହିତ ଦଳକୁ କିପରି ମଜବୁତ କରାଯିବ ତା ଉପରେ ମଧ୍ୟ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଗୁରୁତ୍ୱ ଦେବ। ଏଣୁ ପୌର ନିର୍ବାଚନରେ କିପରି ଯେଉଁ ଶକ୍ତି ବର୍ତ୍ତମାନ ଉପରକୁ ମୁଣ୍ଡ ଟେକୁଛି ତାକୁ କିପରି ସେମାନେ ପ୍ରତିହତ କରିପାରିବେ, ସେ ଦିଗରେ ବର୍ତ୍ତମାନ ବିଜୁ ଜନତା ଦଳ ବେଶ ଗୁରୁତ୍ୱ ଦେବ, କାରଣ ଆଗକୁ ଯେହେତୁ ପୌର ନିର୍ବାଚନ। ଅନ୍ୟପଟେ କଥା ଯଦି ଆମେ ଦେଖିବା, ଯେଉଁ ଭୋଟ ବ୍ୟବଧାନ କଥା, ଯେଉଁ କ୍ରାଇଟେରିଆ କଥା ବି ମଧ୍ୟ ଆମେ ଆଲୋଚନା କରିଥିଲେ, କିଏ ସର୍ବାଧିକ ଭୋଟ ପାଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ନବୀନ ପଟ୍ଟନାୟକଙ୍କ ପରେ ଲତିକା ପ୍ରଧାନ ସର୍ବାଧିକ ଭୋଟ ପାଇଛନ୍ତି। କିନ୍ତୁ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେଉଁଠି ସେମାନେ ସର୍ବାଧିକ ଭୋଟ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଛାଡ଼ିଦେଲେ ଅନ୍ୟ କଥା ଯଦି ଆମେ ଦେଖିବା ଯେ ତାହେଲେ ସେଠି ଯେଉଁ ଶକ୍ତି ରହିଛି, ତ ସେମାନେ ନିଶ୍ଚିତ ରୂପେ ଦୁର୍ବଳ ବୋଲି ଆମେ ନିଶ୍ଚିତ ରୂପେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁଠି ଦେଖୁଛେ ଯେ ଭୋଟ ହାର କମିଛି, ନିଶ୍ଚିତ ରୂପେ ତାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେଠି ଯେଉଁ ଅନ୍ୟ ଶକ୍ତି, ଅର୍ଥାତ୍ ବିରୋଧୀ ଦଳ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଯେହେତୁ ବିଜେପି ଦ୍ୱିତୀୟ ସ୍ଥାନ ଅଛି, ନିଶ୍ଚିତ ରୂପେ ତାଙ୍କ ଶକ୍ତି ବୃଦ୍ଧି ପାଇଛି। ଏଣୁ ତାଙ୍କ ଶକ୍ତିକୁ କିପରି ପ୍ରତିହତ କରାଯାଇପାରିବ ସେ ଦିଗରେ ମଧ୍ୟ ବିଜୁ ଜନତା ଦଳ ବେଶ ଗୁରୁତ୍ୱର ସହିତ ଚିନ୍ତା କରିବ। ଏଣୁ ଯଦି ତାଙ୍କ ଶକ୍ତିକୁ ପ୍ରତିହତ କରିବାକୁ ପଡ଼ିବ, ତାହେଲେ ସେଇଠିକାର ଯିଏ ବିଧାୟକ ଅଛନ୍ତି ତାଙ୍କୁ କ୍ଷମତା ଦେବାକୁ ପଡ଼ିବ, ଅର୍ଥାତ୍ କ୍ଷମତା ଅର୍ଥ ମନ୍ତ୍ରୀ ତାଙ୍କୁ କରିବାକୁ ପଡ଼ିବ। ଏଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ବିକ୍ରମ କେଶରୀ ଆରୁଖ କଥା ଯଦି ଆମେ ଦେଖିବା ଯେ ତାଙ୍କର ମଧ୍ୟ ଯେଉଁ ଭୋଟ ବ୍ୟବଧାନ କମିଛି, ଏପଟେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କର ମଧ୍ୟ ଭୋଟ ବ୍ୟବଧାନ କମିଛି। ଏଣୁ ତାଙ୍କ ଅଞ୍ଚଳରେ ଯିଏ ଶକ୍ତି ରୂପେ ମୁଣ୍ଡ ଟେକୁଛନ୍ତି ବିଜେପିର, ତାଙ୍କୁ ସେଇ ବିଜେପିକୁ ଯେପରି ପ୍ରତିହତ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରିବାର ଯଥେଷ୍ଟ ସମ୍ଭାବନା ରହିଛି ବିଜୁ ଜନତା ଦଳ ତରଫରୁ। ଅନ୍ୟପଟେ ବରିଷ୍ଠ ଭିତରେ ମୁଁ କହୁଛି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ମଧ୍ୟ ଦିଆହେବ। ଅନ୍ୟପଟେ ଯେଉଁ ମହିଳା କାର୍ଡ ଖେଳା ହେଇଛି, ଚଳିତ ନିର୍ବାଚନରେ ସର୍ବାଧିକ ମହିଳାଙ୍କୁ ଟିକଟ ଦିଆଯାଇଥିଲା, ସେମାନେ ମଧ୍ୟ ନିର୍ବାଚିତ ହୋଇଥିଲେ। ଏଣୁ ଉଷା ଦେବୀ ଯିଏକି ସ୍ୱଚ୍ଛ ଭାବମୂର୍ତ୍ତି ସେ ରଖିଛନ୍ତି, ଶାନ୍ତ ସରଳ ପ୍ରକୃତିର ମହିଳା ଜଣକ, ତାଙ୍କୁ ମଧ୍ୟ ନିରାଶ କରିବନି ବୋଲି ଆଶା କରୁଛି। ଏଣୁ ଯଦି ଆମେ ଦେଖିବା ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ବିକ୍ରମ କେଶରୀ ଆରୁଖଙ୍କ କଥା ଉଠୁଛି, ଉଷା ଦେବୀଙ୍କ କଥା ଉଠୁଛି, ଆଉ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କଥା ଉଠୁଛି। ଯେଉଁ ଦୁଇଟି ଶକ୍ତିକୁ ପ୍ରତିହତ କରିବା ପାଇଁ ଏପଟେ ବିକ୍ରମ କେଶରୀ ଆରୁଖଙ୍କୁ ଗୁରୁତ୍ୱ ଦିଆଯିବ, ସେପଟେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ସେମାନଙ୍କ ଭୋଟ ବ୍ୟବଧାନ କମିଯାଇଛି। ଯେଉଁ ଯଦି ସେମାନଙ୍କୁ କ୍ଷମତା ଦିଆଯାଏ ତାହେଲେ ନିଶ୍ଚିତ ରୂପେ ତାହା ଲାଭଦାୟକ ହେବ ବିଜୁ ଜନତା ଦଳ ପାଇଁ ଆଗାମୀ ପୌର ନିର୍ବାଚନରେ। ସେପଟେ ମହିଳା କାର୍ଡ ପାଇଁ ନିଶ୍ଚିତ ରୂପେ ଉଷା ଦେବୀଙ୍କ କଥା ବିଚାର କରାଯିବ। ଆଉ ସେପଟେ ବରିଷ୍ଠ ଭିତରେ ଯିଏକି 1990 ମସିହାରୁ ମନ୍ତ୍ରୀ ହୋଇ ଆସିଛନ୍ତି, ଅର୍ଥାତ୍ ସେତେବେଳେ ଯେତେବେଳେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଆଉ ସେତେବେଳେ ମଧ୍ୟ ସେ ମନ୍ତ୍ରୀ ହୋଇଥିଲେ। ଏଣୁ ତାଙ୍କୁ ମଧ୍ୟ ନିରାଶ କରାଯିବନି ଏ ପ୍ରକାର ଚର୍ଚ୍ଚା ହେଉଛି, ଆଉ ଆଶା ମଧ୍ୟ କରାଯାଉଛି ନିଶ୍ଚିତ ରୂପେ ଏଇ ଚାରି ଜଣଙ୍କ ଭିତରୁ ଯଦି ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ମନ୍ତ୍ରୀ କରାଯାଏ ତାହେଲେ ଏଇ ଚାରି ଜଣଙ୍କ ଭିତରୁ ହିଁ ତିନି ଜଣଙ୍କୁ ମନ୍ତ୍ରୀ କରାଯିବ।
ପ୍ରକାଶ, ଯେମିତି ଆପଣ କହୁଥିଲେ ଭୋଟ ବ୍ୟବଧାନର କଥା କହୁଥିଲେ, କିନ୍ତୁ ସମ୍ଭବତଃ ଭୋଟ ବ୍ୟବଧାନର ଆଧାରରେ କେବେ ମଧ୍ୟ ମନ୍ତ୍ରୀ ପଦ ଦିଆଯାଇ ନପାରେ। ବରିଷ୍ଠତା, ଅଭିଜ୍ଞତା ଏ ତ ଗୋଟେ ନିଶ୍ଚୟ ଆଧାର ରହିବ। ଅନ୍ୟପଟେ ଆନୁଗତ୍ୟର ମଧ୍ୟ କଥା ଉଠୁଛି ଏବଂ ଦେଖୁଛି ଆମେ ଜିଲ୍ଲାର ଯେଉଁ ହେଭିୱେଟ୍ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏମାନେ ବିଭିନ୍ନ ସମୟରେ ବା ଦଳ ପାଇଁ ଅନେକ କାମ କରିଛନ୍ତି। ନିର୍ବାଚନ ସମୟରେ ମଧ୍ୟ ପ୍ରକ୍ରିୟାରେ ଦଳ କିଭଳି ସୁଦୃଢ଼ ହେବ, ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ମଧ୍ୟ ସେମାନେ ଯଥେଷ୍ଟ କାମ କରିଛନ୍ତି। ତ ଆନୁଗତ୍ୟ ଏବଂ ଯେଉଁ ଦଳ ପାଇଁ କାମ କରିବାର ଯଦି ଆମେ ତାଲିକା ଦେଖିବା ତାହେଲେ କିଏ ସର୍ବାଗ୍ରେ ରହିବ, କାହାକୁ ଅଧିକ ଦାୟିତ୍ୱ ମିଳିଥିଲା ନିର୍ବାଚନ ସମୟରେ?
ନିଶ୍ଚିତ ରୂପେ ଯେଉଁ ଆନୁଗତ୍ୟ କଥା, ଯେଉଁ ସାଙ୍ଗଠନିକ ଦକ୍ଷତା କଥା, କାରଣ ଏ ଯେଉଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରୂପେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଦାୟିତ୍ୱରେ ଥିଲେ। ସେ ସବୁ ନିର୍ବାଚନ ମଣ୍ଡଳୀରେ ଯେପରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ନିର୍ବାଚିତ ହୋଇପାରେ ସେ ଦିଗରେ ସେ ବେଶ କାର୍ଯ୍ୟ ମଧ୍ୟ କରିଥିଲେ। ଅନ୍ୟପଟେ ଯଦି ଆମେ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଦେଖିବା, ସେ ଗୋଟେ ପଟେ ବରିଷ୍ଠ ଥିଲେ ଆଉ ଏହା ସହିତ ସଂଗଠନ ଦାୟିତ୍ୱରେ ମଧ୍ୟ ଥିଲେ। ସେ ଉପସଭାପତି ଥିଲେ ରାଜ୍ୟର, ଆଉ ଏପଟେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟର ସାଧାରଣ ସମ୍ପାଦକ ମଧ୍ୟ ଥିଲେ। ତ ସେମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଗଜପତି ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏଣୁ ନିଶ୍ଚିତ ରୂପେ ଆମେ ଆଶା କରିବା, ଯେହେତୁ ନିର୍ବାଚନ ସମୟରେ ସେମାନେ ପୁରା ବଳ ପ୍ରାଣ ଦେଇ, ମନ ପ୍ରାଣ ଦେଇ ସେମାନେ କାମ କରିଥିଲେ, ବିଜୁ ଜନତା ଦଳ ପାଇଁ କାମ କରିଥିଲେ, ଯେପରିକି ଅଧିକରୁ ଅଧିକ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ନିର୍ବାଚିତ ହୋଇପାରିବେ ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହେଇଥିଲେ, ସେ ଦିଗରେ ମଧ୍ୟ ସେମାନେ କାର୍ଯ୍ୟ କରିଥିଲେ। ଏଣୁ ବିଜୁ ଜନତା ଦଳ ନିଶ୍ଚିତ ରୂପେ ସେମାନଙ୍କୁ ନିରାଶ କରିବନି। ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ରୂପେ ସେମାନଙ୍କୁ ନିରାଶ କରିବନି ବୋଲି ଆଶା କରାଯାଉଛି। କାରଣ ସେମାନେ ଦଳ ଆରମ୍ଭରୁ ଯେବେଠୁ ସେମାନେ ଦଳରେ ଅଛନ୍ତି ସେବେଠୁ ସେମାନେ ତାଙ୍କର ଆନୁଗତ୍ୟ ପ୍ରଦର୍ଶନ କରି ଆସିଛନ୍ତି ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ପ୍ରତି। ଏଣୁ ପୁରା ଏଇ ଚାରି ଜଣଙ୍କ ନାଁ ହିଁ ଚର୍ଚ୍ଚାକୁ ଆସୁଛି। ଆଶା କରାଯାଉଛି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ଦଳର ଯିଏ ସୁପ୍ରିମୋ ସିଏ ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି। ଏଣୁ ତାଙ୍କ ସହିତ ଆଉ ତିନି ଜଣଙ୍କୁ ଏଠରୁ ମନ୍ତ୍ରୀ କରାଯିବ ବୋଲି ଆଶା କରୁଛି। କିନ୍ତୁ ଗତକାଲି ମଧ୍ୟ ମୁଁ ସେ କଥା ଉଠାଇଥିଲି, ଯଦି ସିଏ ଏଇ ଆସନଟି ଛାଡ଼ନ୍ତି ତାହେଲେ ନିଶ୍ଚିତ ରୂପେ ଆଉ ଜଣଙ୍କୁ ମଧ୍ୟ ସେ ଦେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଯଦି ସେ ବିଜେପୁରରେ କାର୍ଡ ଖେଳିବେ, ଅର୍ଥାତ୍ ବିଜେପୁରରେ କାହାକୁ ଜଣେ ନବାଗତଙ୍କୁ ଯଦି ଏଣ୍ଟ୍ରି ମାରିବା ପାଇଁ ଚାହିଁବେ, ନିଶ୍ଚିତ ରୂପେ ଆଶା ମଧ୍ୟ କରାଯାଉଛି ଯେ ସେଠି ଏମିତି ଜଣଙ୍କୁ ସେ ମନ୍ତ୍ରୀ କରିବେ ଯିଏକି ଆଗାମୀ ଦିନରେ ବିଜେପୁରରୁ ନିର୍ବାଚନ ଲଢ଼ିବ। ଯଦି ସେଠି ନବୀନ ପଟ୍ଟନାୟକ ସେ ଆସନଟି ଛାଡ଼ନ୍ତି ତାହେଲେ ଜଣେ ମନ୍ତ୍ରୀଙ୍କୁ ସେଠି ମଇଦାନକୁ ଓହ୍ଲାଇବେ, ଯାହାକୁ ସେମାନେ ଟାର୍ଗେଟ ରଖିଥିବେ ଯେ ସିଏ ସେଇ ବିଧାନସଭା ଆସନ ପାଇଁ ସେ ନିର୍ବାଚନ ଲଢ଼ିବ। ଏଣୁ ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଆସନଟାକୁ ଛାଡ଼ୁଛନ୍ତି ନା ସେପଟେ ବିଜେପୁର ଆସନକୁ ଛାଡ଼ୁଛନ୍ତି, କାରଣ ଦୁଇଟି ଆସନରୁ ଯେହେତୁ ସେ ନିର୍ବାଚିତ ହୋଇସାରିଛନ୍ତି ନିଶ୍ଚିତ ରୂପେ ତାଙ୍କୁ ଗୋଟେ ଆସନ ଛାଡ଼ିବାକୁ ପଡ଼ିବ। ଏଣୁ ଯଦି ସୁରକ୍ଷିତ କଥା ଆମେ ଦେଖିବା ତାହେଲେ ହିଞ୍ଜିଳିକାଟୁଟା ବେଶ ସୁରକ୍ଷିତ ଅଛି ବିଜୁ ଜନତା ଦଳ ପାଇଁ। ଆଗାମୀ ଦିନରେ ଯିଏ ବି ସେଠିରୁ ନିର୍ବାଚନ ଲଢ଼ିବ ନିଶ୍ଚିତ ରୂପେ ସେ ବହୁତ ସହଜରେ ସେଠୁ ସେ ବିଜୟ ଲାଭ କରିପାରିବ। କିନ୍ତୁ ଯଦି ଆମେ ବିଜେପୁର କଥା ଦେଖିବା, ଯେହେତୁ ସେଠି ବିଜେପିର ଶକ୍ତି ବୃଦ୍ଧି ପାଇଛି, ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଯେହେତୁ ସେଠି ବିଜେପିର ଶକ୍ତି ବୃଦ୍ଧି ପାଇଛି, ସମ୍ବଲପୁର ଆସନଟାକୁ ମଧ୍ୟ ବିଜେପି ଦଖଲ କରିନେଇଛି। ଏଣୁ ହୁଏତ ଏମାନେ ଚିନ୍ତା କରିପାରନ୍ତି ଯେ ବିଜେପୁର ଆସନଟାକୁ ନ ଛାଡ଼ିବା ପାଇଁ ଆଉ ଏପଟେ ହିଞ୍ଜିଳିକାଟୁ ଆସନଟାକୁ ଛାଡ଼ିବା ପାଇଁ। ଏଣୁ ହିଞ୍ଜିଳିକାଟୁ ଆସନ ଯଦି ଛାଡ଼ନ୍ତି ତାହେଲେ ନିଶ୍ଚିତ ରୂପେ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ନେଇକି ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି, ଏଇ କ୍ୟାଣ୍ଡିଡେଟ୍ ମାନେ ମନ୍ତ୍ରୀ ଅର୍ଥାତ୍ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଉଷା ଦେବୀ, ନିଶ୍ଚିତ ରୂପେ ସେମାନଙ୍କୁ ଦଳ ନିରାଶ କରିବନି ଆଉ ନିଶ୍ଚିତ ରୂପେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି।
ପ୍ରକାଶ, ପଞ୍ଚମ ପାଳିରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେଉଛି ତା ଉପରେ ତ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହୋଇଯିବ। ଏବଂ ଏଇସବୁ ଭିତରେ ଯେଉଁମାନେ ଭେଟରାନ୍ ହେଭିୱେଟ୍ ଅଛନ୍ତି ବା ଦଳ ପାଇଁ ଯେଉଁ ନେତାମାନେ କାମ କରିଛନ୍ତି ସ୍ୱାଭାବିକ ଭାବରେ ସେମାନଙ୍କର ଆଶା ମଧ୍ୟ ବଢ଼ୁଥିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।